ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ନବରାତ୍ରର ଶେଷ ଦିନ, ନବମ ଦିନ। ଆଉ ସକାଳୁ ଉଠିକିନି ଆମର ଠାକୁର ପୂଜା ଆମେ ଦୁଇ ଯା ଯାକ କରିଦେଇଛୁ। ଆଜି ଆମର ଗୋଟେ ଅଲଗା ପ୍ରକାର ନବରାତ୍ରି ଶେଷ ହେବ, କାହିଁକିନା ଆମେ ସବୁଥରକ ନଅ କନ୍ୟା ପୂଜା କରୁ, କିନ୍ତୁ ଏଥରକ ନଅ କନ୍ୟା ଆମେ ପୂଜା କରୁନୁ, ଦୁଇ ଜଣ କନ୍ୟାକୁ ଆମେ ପୂଜା କରିବୁ। ଆଉ ନବକନ୍ୟାଙ୍କ ପାଇଁ ଆମେ ପଇସା ଦେଇଦେଇଛୁ କଟକରେ, ସେଠି ଆମର ନଣନ୍ଦ ପୂଜା କରୁଛନ୍ତି, କରିଦେବେ। ଦେଖନ୍ତୁ, ଚାଲନ୍ତୁ ଆଜିର କେମିତି ମୁଁ ଠାକୁର ପୂଜା ଆରମ୍ଭ କରିଛି। ଗୋଟେ ଗଛରେ ଯେତେ ଫୁଲ ଥିଲା ମୁଁ ତାକୁ ଆଣିକି ମିଶେଇ ଗୋଟେ ହାର କରିଦେଇଛି, ଠାକୁରଙ୍କ ପାଖରେ ଦେଇଦେଇଛି। ଆଉ ଅଖଣ୍ଡ ଦୀପ ଦେଖନ୍ତୁ, 9 ଦିନ ହେଲାଣି, ଆଜିକି 8 ଦିନ ପରେ 9 ଦିନ ହେଇଗଲା ଅଖଣ୍ଡ ଦୀପ ଜଳୁଛି। ଭୋଗ ସ୍ୱରୂପ ସବୁ ପ୍ରକାର ଫଳମୂଳ, ଡ୍ରାଏ ଫ୍ରୁଟ୍ସ, ଆମର ଖସା ଲଡ଼ୁ ଏମିତି ମିଶେଇକି ସବୁ ଭୋଗ ମୁଁ ଦେଇଦେଇଛି। ଘର ଠାକୁରଙ୍କୁ ଦିଏ, ମାଆଙ୍କୁ ମଧ୍ୟ ଦିଏ। ଯେମିତି ଆମର ସବୁ ପଞ୍ଚୋପଚାରରେ ପୂଜା ଯେମିତି କରିବା କଥା, ମୁଁ ଘର ପୂଜା ସହିତ ଠାକୁରଙ୍କ ପୂଜା ମଧ୍ୟ କରିଛି ଆଜି। ତାପରେ ଆଜି ଆମର ଯେହେତୁ ନବମୀ ରହୁଛି ଦିନ 12ଟା 7 ପରେ, ତ ସେଥିପାଇଁ ଆମର ଟିକେ ଲେଟ୍ରେ ଯଜ୍ଞ ପୂଜା ସବୁ ହେବ। ତା ପୂର୍ବରୁ ଆମର ଘରର ଯେଉଁ କାମ, ମାନେ କନ୍ୟା ପୂଜା ଖାଇବା ପାଇଁ ଆଉ ଘର ଖାଇବା ପାଇଁ ଆମେ ଯାହା ଯେମିତି କରିଦେବୁ। ଆଉ ଦୁଇ ଯା ଯାକ ଦେଖନ୍ତୁ, ମୁଁ ସକାଳର ପୂଜା ମୋର ତ କହିଥିଲି ନା ଆପଣଙ୍କର ଷ୍ଟାଣ୍ଡଟା ମୋର ନାହିଁ, ବହୁତ କଷ୍ଟରେ ମୁଁ ରେକର୍ଡ଼ିଂ କରୁଛି। ଯାହା ମୁଁ ପୂଜା କରୁଛି, ତାପରେ ଯାହା ତାଙ୍କର ଆସି ଜପ ଫପ କରୁଛନ୍ତି, ମୁଁ ବି ମଧ୍ୟ ଜପ ଫପ କରିବି। ତାପରେ ଆମେ ଆରମ୍ଭ କରିବୁ। ସେତିକିବେଳେ ମୁଁ ଯାହା ପୂଜା ସାରିଲା ପରେ ସକାଳ ପାଇଁ କ୍ଷୀରି ଆଉ ବୁଟ ତରକାରୀ ଆଉ ଚଣା ତରକାରୀ ମଧ୍ୟ କରିଦେଇଥିବେ। ମୁଁ ଗଲେ ଯାଇକି ଅଟା ଚକଟିକି ପୁରୀ ତିଆରି କରିବୁ ପିଲାମାନଙ୍କ ପାଇଁ। ତାପରେ ମୁଁ ମଧ୍ୟ ଯଜ୍ଞ କରିବି ଘରେ, ତ ସେଥିପାଇଁ ମଧ୍ୟ ପୂଜା ପରେ ପରେ ମୁଁ ଆୟୋଜନ ସବୁ ଆରମ୍ଭ କରିବି ଯଜ୍ଞ ପାଇଁ। ଆଉ ସବୁ ବହି ପଢ଼ାପଢ଼ି ଚାଲିଛି, ସପ୍ତଶତୀ ତ ସରିଯାଇଛି। ଆଉ ତାପରେ ମୁଁ ମାଆଙ୍କର ସ୍ତୋତ୍ର ଆଉ କବଚ ଏସବୁ ପାଠ, ଚାଳିଶା ମଧ୍ୟ ଆମେ ପାଠ କରୁଛୁ। ଘରର ପୂଜା ସରିଲା ପରେ ଏଠି ଯାହା ତାଙ୍କର ସୋଲାକୁ ତରକାରୀ କରିଛନ୍ତି। ଏଇଟା ଦିନର ଡାଲମା, ମୁଁ ମୋର ପରିବାପତ୍ର ସବୁ କଟାକଟି କରିଦେଇଥିଲି ଖରାବେଳ ପାଇଁ, ଯେଉଁ ଆମର ଅରୁଆ ଭାତ ସାଙ୍ଗରେ ଡାଲମା ହେବ। ତାପରେ ଅଟା ବି ଚକଟି ଦେଇଛି, ପୁରୀ ଆମର କରିବୁ ମିଶିକି ପୁରୀ। ଏକାଥରେ ସକାଳ ସହିତ ଖରାବେଳର ମଧ୍ୟ ରୋଷେଇ ହେଇଯାଇଛି। କିନ୍ତୁ ସକାଳୁ ଯାହା ତାଙ୍କର ବୁଟ ଆଳୁ ତରକାରୀ ଆଉ ଆମର ଛୋଟ ସୋଲାର ତରକାରୀ ଭଜା, ଏଇଟା ବୁଟ ଆଳୁ ତରକାରୀ ଏଇଟା ହେଇଛି ସକାଳେ, ଯାହା ତାଙ୍କର କରିଛନ୍ତି। ଆଉ କ୍ଷୀରି ବି କରିଛି ଆଉ ଚଣା ତରକାରୀ ବି କରିଛି ସକାଳ ପାଇଁ। ଏଇଟା ଖରାବେଳ ପାଇଁ ଭେଣ୍ଡି ଭଜା ହେଇଛି, ଅଟା ଚକଟା ହେଇଛି। ଦେଖନ୍ତୁ, ରୁଟି ପୁରୀ ଆମର ତିଆରି ହେବ, ଆମେ ଦୁଇ ଜଣ ମିଶିକି ପୁରୀ ବନେଇଦେବୁ।
କ୍ଷୀରିଟା ଦେଖାହେଇନି, ମାସଟି ହେଇଛି। ଏଇଟା ଠିକ ଦେଖାଲା, ସେ ଦେଖାଉଥିଲା ଜରି।
ଏଠି ମୁଁ ବେଲୁଛି ପୁରୀ, ଯାହା ତାଙ୍କର ଛାଣୁଛନ୍ତି, କାହିଁକିନା ଏଠି କେବଳ ଭୋଗ ଆଉ ମାମା ଆଉ ଛୁଆଟା ଯେଉଁ ଖାଇବେ ତାଙ୍କ ପାଇଁ ହେଇଯାଉଛି। ଶାଗ ମୁଁ କାଟି କୁଟି ରେଡ଼ି କରି ରଖିଛି, ଯାହା ତାଙ୍କର ଭଜା କରିବେ, ଶାଗ ଭଜା ଲାଷ୍ଟକୁ ହେବ, ଅରୁଆ ଭାତ ହେବ। ମୁଁ ଏଠି ପୁରୀଟା ଆଗେ ହେଇଗଲେ ଆମେ ଆମର ଯାହା କରିବୁ। ତାପରେ ମୁଁ ଯିବି ଟିକେ ଜଗା ପାଇଁ ସବୁ ରେଡ଼ି କରିବାକୁ ପଡ଼ିବ ମୋତେ। ସବୁ ସରିଲା ପରେ ମୁଁ ପାଖାପାଖି 10 ଦିନ ହେଲାଣି ଘରକୁ ଆସିଛି, ଭାରି ଭଲ ଲାଗୁଛି। ସମସ୍ତେ ମିଶିକି ଏମିତି ଆମେ ରୋଷେଇ କରୁଛୁ, ପୂଜା କରୁଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଗଲା ପରେ ସିଏ ବି ଏକୁଟିଆ, ଆଉ ସିଏ ମୁଁ ସେଠି ବି ଏକୁଟିଆ, ଆମକୁ ଏତେ ବାଗ ଲାଗୁନି।
ତତେ କିଏ ପିନ୍ଧେଇ ଦେଇଥିଲୁ?
ମାମା ପିନ୍ଧି ଦେଇଛି।
ଆଉ ତୋର ମୁଣ୍ଡରେ?
ମୁଣ୍ଡ କ୍ଲିପ୍ ଲାଗିଛି।
ଯଜ୍ଞ କୁଣ୍ଡଟି ପ୍ରଥମେ ସଜାଇବାକୁ ପଡ଼େ। ଦେଖନ୍ତୁ, ଆମର ଯେଉଁ ରୋଷେଇ ହେଇଥିଲା ଠାକୁରଙ୍କ ପାଇଁ ଆଗେ ବଢ଼ା ହେଇକି ରହିଗଲା, ପୁରୀ, କ୍ଷୀରି, ଚଣା ତରକାରୀ, ବୁଟ ତରକାରୀ। ଆଉ ଏଠି ମୁଁ କ୍ଷୀରିଟାକୁ ଘୋଡ଼େଇକି ରଖିଦେଇଛି, କାହିଁକିନା ଅଗ୍ନିରେ ଆମର ଲାଷ୍ଟକୁ କ୍ଷୀରି ହିଁ ଦିଆଯାଏ। କେବେ କେବେ ଗୁଡ଼ ଦିଆଯାଏ, କିନ୍ତୁ ଆଜି ଯେହେତୁ କ୍ଷୀରି ହେଇଛି, କ୍ଷୀରିଟା ଆମର ଯଜ୍ଞର ଶେଷକୁ ଆମର ଦିଆଯାଏ ଆହୁତିରେ।
ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀତଗଗନସଦୃଶं ତତ୍ତ୍ୱମସାଦିଲକ୍ଷ୍ୟम् एकं नित्यविमलं त्रिगुणसहितं ସଦ୍ଗୁରୁ ତ୍ୱं ନମାମି। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପରାୟଣେ ସଚ୍ଚିଦାନନ୍ଦରୂପାୟ ତସ୍ମୈ ଶ୍ରୀଗୁରବେ ନମଃ। ଏଇଠି ଆସନ ପକେଇ
ଘିଅ ପକେଇଦେବ ଏଥିରେ। ଘିଅ।
ଏଟା ଘିଅ ପକେଇ
ତାପରେ ସେଟା ବନ୍ଦ କରିଦେଇ ପୁରା ଘୋଡ଼େଇବା।
ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବେ ବ୍ରହ୍ମନିଧୟ ବଶିଷ୍ଠାୟ ନମୋ ନମଃ। ହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗାୟ ଇଦं ନମଃ। ॐ गिरिजाय ଇଦं ଦୁର୍ଗାୟ ଇଦं ନମଃ। ॐ गिरिजाय ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗା ଇଦं ନମଃ। ॐ गिरिजाय ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗା ଇଦं ନମଃ। ॐ गिरिजाय ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗା ଯାୟ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗା ଇଦं ନମଃ। ॐ गिरिजाय ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗା ଇଦं ନମଃ। ॐ गिरिजाय ବିଦ୍ମହେ ଶିବପ୍ରିୟାୟ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗା ଇଦं ନମଃ। ॐ गिरिजाय ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ନା, ଏଇଠି ବସିଥାଉ।
ଯଜ୍ଞ ସରିଗଲା, ଏବେ ଦୁଇ ଜଣ ଝିଅଙ୍କୁ ଆମେ ପୂଜା କରିବୁ।
ଏଇଠି ଗାଏ ପୋଛିଦେବା।
ମୁଁ ଅଲଗା ତେଲ ଲାଗିଛି।
ଆଉ ଟିକେ ଲଗା ହବ ପୁଣି ଆମ ଘରେ।
ଚାଲ ଚାଲ, ଆମ ଘରେ ଲଗା ହବ, ଆସେ।
ମୋ ପାଇଁ ବାଲ ବତେ ଦବ।
ହଁ।
ଏମି ବାଲ ବତେ ଦବ।
ଚାଲ।
କଣ ଦେବ? ଏଇଠି ଲଗେଇଦବା ହ୍ୟାଲୋ, ସେ ପାଦ।
ସେ ପାଦ।
ସେଇଟା ଦେଖା।
ମୁଁ ପରା ଅଲଗା ତ ଲାଗିଛି।
ସେ ତାରି ଉପରେ, ହଁ।
କାଇଁ ଲୋ ଆସୁ।
ବାହାରୁନି।
ହଁ, ମୁଁ ପୁରା ଅଲତା ଲଗେଇଛି।
ଚିପି ଦେଲେ ବାହାରିବ।
ହଁ, ବାହାରୁଛି। କୁନି କୁନି ପାଦ, ସୁନ୍ଦରିଆ ସୁନ୍ଦରିଆ ପାଦ।
କୋଉଠି ଆଣିଥିଲୁ?
ଆଣିଥିଲ, ଆଣିଥିଲୁ ନୁହେଁ।
ଆଣିଥିଲ?
ହଁ, ଆମର କିଣା ହେଇଥିଲା।
ହଁ, ଏଇଟା ଆମ ପାଇଁ।
ହଁ, ହଉ, ନବ ତମେ ନବ। ତାଙ୍କ ଘରେ ଖାଇଲୁନି କିଲୋ ଝିଅ?
ଖାଇଛୁ।
ଖାଇଛି, ବହୁତ ଖାଇ ଦେଇଛି। ଆମ ଘରେ ପାଇଁ ପେଟ ରଖିଛୁ ନା ଲୋ ମା?
ମୋ ପାଇଁ ଏମିତି ବାଲ ବତେ ଦବ।
ଯା, ଆ।
ମାମା, ହେଇ ହେଇ, ଏମିତି ବାଲ ବତେ ଦବ, ଏମିତି ବାଲ ବତେ ଦବ, ଏମିତି ବାଲ ବତେ ଦବ।
ହଉ, ଆସ। ସେ ତ ଲଗେଇଛନ୍ତି, ବେଶୀ ଆଉ ଲଗେଇବାକୁ ପଡୁନି। ଆଜି ଛୁଆମାନଙ୍କର ବହୁତ ଡିମାଣ୍ଡ, ଝିଅ ଛୁଆ। ତୁ ଆଉ କୋଉଠି ପୂଜା ହେଇଥିଲୁ?
ମଝିରେ ମଝିରେ ଟିକେ ଦେଇଦେଲେ।
ଆଉ କୋଉଠି ଝିଅ ପୂଜା ହେଇଥିଲୁ ନା?
ଏଇଠି ବା ଉପରେ।
ନା, ଆଉ କୋଉଠି ହେଇଥିଲୁ? ହାଁ?
ଆଉ କୋଉଠି ହେଇଥିଲୁ?
ତୋ ନାଁ କଣ କହନି?
କହିଛି, ହଁ, ସେ ଜାଣିନି କାହାରେ ଆଉ।
ତୋ ନାଁ କଣ? ଆଁ, ଶ୍ରଦ୍ଧା। ସେଠି ବସିବ ମା। କଣ ଖାଇନି ବାନ୍ଧିଦବ।
ଆଉ କଣ?
ମୁଁ ରଖିଛି, ରେଡି କରିଛି ବା।
ନେଇ ଆସେ।
ହଁ, ଥାଳିଟା ନେଇ ଆ। ସେ ଭାଇଙ୍କି ଡାକି।
ମତେ ଟିକେ ପିନ୍ଧି।
ଭାଇଙ୍କି ଡାକି।
ମତେ ଟିକେ ଟିକେ ମତେ ଟିକେ ବାନ୍ଧି ଦିଅ।
ହଁ, ତତେ ଟିକେ ପିନ୍ଧେଇଦବା। ହଁ, ବାନ୍ଧିଦବ।
ଏ, ମୁଁ ପିନ୍ଧିଛି, ମୁଁ ପିନ୍ଧିଛି।
ହଁ, ତୁ କେଡ଼େ ସୁନ୍ଦର ପିନ୍ଧିଛୁ ତ।
ଏଇଟା।
ଆଉ ଟିକେ ବାନ୍ଧିଦେ। ଖୋଲିଗଲାଣି, ଖୋଲିଗଲାଣି, ଦେ ବାନ୍ଧିଦବ। ସିଏ ସକାଳୁ ତା ମୁଣ୍ଡ ଖରାପ, ସକାଳୁ କେତେବେଳେ ମତେ ପୂଜା କରିବ। ଚପା ଚାଲ ମାରିବ।
ଗୋଲାପ ଫୁଲ କୋଉଠି ଗଲା? ହବ କାନରେ ଗେଞ୍ଜିଦେବା।
କହିଲି ମୁଁ ଅରୁଣ ବାବୁକୁ ଅଟକେଇଛି, ଆଉ ସେ ଖାଇକି ଯିବେ। ମୁଁ ତା ପେଟ
ରହ, ଏରା ପକାଉ ନେ।
ଦେଲୁ ଗୋଲାପ ଫୁଲ ଦିଆ ପରା। ହଁ, ଚନ୍ଦନ ସିନ୍ଦୁର ଦିଆ ହେଇନି ପରା।
ହଁ, ଦିଆହେଇଛି, ଦିଆହେଇଛି।
ସିନ୍ଦୁର?
ସିନ୍ଦୁର ଦିଆହବ, ଚନ୍ଦନ ଦିଆହେଇଛି।
ଟିକେ ଅରୁଆ ଚାଉଳ ପକେଇଦବା, ଟିକେ ଫୁଲ ଦିଆହେଇଗଲା, ବାସ୍।
ସରିଲା, ସରିଲା। ହଉ।
ମାଲୋ।
ମୁଁ ଜୁତ ନା, ମୁଁ ପିନ୍ଧିବି।
ନା ନା।
ଏଇଠି ଗେଞ୍ଜିଦେବା, ଏଇଠି ଗେଞ୍ଜିଦେବା। ହେଲା, ରହ।
ଭୁଲି ଯାଉଛି, ପିନ୍ଧିବିନି।
ଗୋଟିଏ ବାପାଙ୍କୁ ଡାକିଦେ, ମମି ପଳଉ, ମମି ପଳଉ, ବାପାଙ୍କୁ ଡାକିଦେ, ତାଙ୍କୁ ବନ୍ଦେଇ ଦବ। ବାପା ଟିକେ ବନ୍ଦେଇ ନା।
ଆଶୀର୍ବାଦ କର, ଆମ ମୁଣ୍ଡରେ ହାତ ଦିଅ।
ବାନ୍ଧି ଦଉନୁ।
ମାମା।
ଯା ବାପାଙ୍କୁ ବୋଉ ବା କରିନାହାନ୍ତି।
ଉପରେ ପାଉଁଜି ପିନ୍ଧିଛି।
ହୁଁ, ତୁ ପାଉଁଜି ପିନ୍ଧିଛୁ? ତୁ ଆମ ଘରେ ବି ଖାଇକି ଯିବୁ।
ଖାଇନି।
ଆଁ?
ମୋ ପେଟ ପୁରି।
ତୋ ପେଟ ପୁରିଗଲେ ବି ଏଇଠି ଖାଇବୁ ଲୋ ମା।
ନା, ମୁଁ ଏଇଠି ଖାଇବି ମୋ।
ଏ ମା, ଦେବୀ ମା ରାଗିବେ। ତୁ ବା ତୁ ବା ଠାକୁରାଣୀ, ଆମ ଘରେ ଟିକେ ଖାଇବୁ ତୁ ବା ମା।
ଖାଇଛି। ନାଇଁ, ମୁଁ ମା ନୁହଁ।
ଆଉ?
ନାଇଁ, ମୁଁ କରିପାରିବିନି।
କିଏ ବା?
ତାଙ୍କର ପୂଜା ହେବେ ବା। ଗଲେ କୁଆଡ଼େ? ତାଙ୍କର ବନ୍ଦେଇବେ।
ଏପଟେ ଆସିବେ ବା।
ହଁ, ବନ୍ଦେଇବେ ବା।
ଇଏ କିଏ ଛୁଆ?
ଆମ ନଅଟା ଛୁଆ ହବା କଥା, ସେ ଉପରେ ଅଛି।
ଇଏ
ସେ ଅଙ୍କ ଅଙ୍କ।
ମତେ ଦୀପ କରୁନୁ।
ସିଏ ଇଏ କଣ?
ନା ନା, ଟିକେ ଖାଲି ଅଳ୍ପ ଟିକେ ଖାଆନ୍ତି, ଅଳ୍ପ କ୍ଷୀରି ଟିକେ ଖାଇଦେବୁ।
ମୁଁ ସେ ଜାଗାଟା ନେଇ ଆସେ।
ଟିକେ ଦବ?
ହଁ, ଖାଲି ଯାଆନ୍ତି ନେବା ମା ମୋର ଖାଲି ଯିବାନି।
ମୁଁ ଫୁଲ ଲାଗିବାକୁ ଦରକାର ନାହିଁ।
ପୁରୀ ଭାତ ଖାଇବୁ, ସବୁ ଖାଇବୁ।
ନା, ମୁଁ ଖାଲି ପୁରୀ ଖାଇବି।
ତୁ ଖାଲି ପୁରୀ ଖାଇବୁ? ହଉ ଖାଅ, ରହିଥା। ଜାଗା ଟିକେ ଖାଇବ।
ତାଙ୍କ ପାଇଁ ତ ରହିବି ମଜା ଖାଇବ ନା, ମୁଁ ଏଠି ନେଇ ଆସିବି।
ଏମିତି ଦେଇଦେବି, ଭାତ ପଡେ ପଡେ ଦେଇଦେବ।
ମାମା ସହିତ
ଝିଅ ଖାଇବ।
ହଁ।
ଏଠି ଟିକେ ଟିକେ ଥୋଇଦେ, ଭାତ ଗୋଳେଇକି ଥୋଇଦେ, ସେ ଖାଇବ।
ଖାଇବା ଆମେ
ଖୋଇଦେ।
ଖା, କଣ ଖାଇବୁ? ପୁରୀ ଖାଇବୁ?
ସେ ପୁରୀ।
ଅନ୍ନ ଖା, ଅନ୍ନ ଟିକେ ଖା, ତାପରେ ପୁରୀ ଖାଇବୁ। ହଁ, ଟିକେ ଟିକେ ପାଇଦେ ପାଇଦେ।
ଭାତ ଗୋଳେଇ ଖାଇଦବା?
ପୁରୀ ଖାଇବ?
ସେ ଏତେ
ସାଙ୍ଗେ ଦିଲ୍ଲୀ ଯାଉଛି।
ହଁ, ଗୁଡ ଗାର୍ଲ। ହଁ, ଦି ଜଣ।
ସେ ମାନେ ଏତେ ଶାନ୍ତ ଛୁଆଟି, ପୁରା ଧୀର ସ୍ଥିର। ଖା।
ଚଲା।
ତୋତେ କହିଦେବି, କହିଦେବି।
ପାନି ପାନି।
ପାଣି।
ମାମା ଦେବି, ଆଣୁ ପାଣି।
ମୁଁ ଥରେ କହିଦିଏ, ଦେଖା।
ମାମା, କ୍ଷୀରି ଖାଇବୁ ଲୋ?
ହଁ।
କ୍ଷୀରି ଟିକେ ଦେବି, ଟିକେ ଆଁ କରିବୁ।
ଗୋଡ଼ ବାଜିବ।
ପାନି ପାନି।
ପାଣି ଦିଦି ଆଣୁଛି, ଖା।
ସେ ରୋଷେଇ ଘରେ, ସେ ରୋଷେଇ ଘରେ।
ପାନି।
ହଉ ଯା।
ମାଲୋ, ଦୁର୍ଗା ମା ଧମକେଇଲେଣି, ଜଲ୍ଦି ପାଣି ଆଣ। ଖାଇଦେ ନା, ଖାଇଦେ। ହାଁ?
ନା।
ମତେ କହିବୁ ମା, ତୁ ଧମକେଇବୁ।
ଭାତ ଭାତ ଟିକେ ଭାତ ସବୁ ଖାଇବୁ। ଚାଟି ଆମର ଏଇଟା ଅଲଗା ଡାଲମା, ଚାଟି ଟିକେ ଟିକେ ଚା।
ମତେ ଦେଶୀ।
ଭଲ ଲାଗୁନି? ପେଟ ଜାଗା ନଥିବ ସେ।
ତାଙ୍କ ଘରେ ପୁରୀ ଖାଇଛୁ ନା?
ଆଉ ଯେତିକି ଇଚ୍ଛା ଅଛି ଖା।
ସେ ଏତିକି ଯେତିକି ଦିଆହେଇନି ସେତିକି ଖାଇଦେବୁ।
ସେ ଯାହା ଖାଉଛି ଖା। ଦିଦି ପାଣି ଆଣୁଛୁ ଆଉ ଖାଇସାରିନି।
ଦିଲ୍ଲୀରେ ରହୁଛି।
ଖାଇ। ହଁ, ଆଳୁ ଦେଇଛି, ଆଳୁ ଆଳୁ ଖାଇବୁ କି? ଆଳୁ ଆଳୁ।
ମୁଁ ଭାତ ଖାଇବି।
ଭାତ ଖାଇବୁ? ଖାଉନୁ ଆଉ ଭଲ ଆଉ।
ଏ
ଓ, ଏଇ ଭାତ ଅଛି। ଓହୋ, ହଁ, ନା। ହଁ।
ଜଲ୍ଦି ଯାଇ।
ଭଲ ସେ ଗୋଟେ ଦିଦି କାଜଲ ଲଙ୍କା ପଡ଼େନି ଭାତରେ ତ ଲଙ୍କା ପଡ଼େ ନା। ଭଲ ଲାଗିଲା। ଝିଅ, ଭାତ ଖାଇବୁ?
ଆମ ଘର ଲୋକ ଖାଇବେ।
ମୁଁ କହିଦେବି କି ସରିଲା?
ଚାମଚ ଦେବା, ଖାଇଦବା ଚାମଚରେ ନବୁ ସେ।
ଏ ପୁରୀ ଫୁରି ଖାଉଛି।
କ୍ଷୀରିଟା ଖାଇଦେଲେ ତା ପେଟଟା ପୁରିଯିବ, ହେଲା। ବାନ୍ଧିବ କଣ?
ତାର ଇଚ୍ଛା ନାହିଁ। ମାମା ସରିଲା? ଆଉ ଖାଇବୁନି?
ଲାଷ୍ଟ।
ନାଇଁ ନାଇଁ।
ଏଥର ଖାଇଦେ।
ଯାହା ତ ଦେବ, ଏଇଟା ନେଇଯାଅ।
ମୁଁ
ଖାଇନାହାନ୍ତି। ଖାଉ।
ଏଇଟା ମାମାର ଗିଫ୍ଟ, ଏଇଟା ଶ୍ରଦ୍ଧାର ଗିଫ୍ଟ।
ଶ୍ରଦ୍ଧାର।
ଆଉ ଗୋଟେ ଫଟୋ ଉଠେଇଦେବେ।
ଆମେ ଯେହେତୁ ନଅ କନ୍ୟାଙ୍କ ପାଇଁ ପୂଜା ହେବା ପାଇଁ ଆମେ ସେ ନଣନ୍ଦଙ୍କ ଘରେ ଆମେ ଦେଇ ଦେଇଥିଲୁ, ତ ଆଉ ନଅ ଜଣଙ୍କୁ ପୂଜା କଲୁନି, ଏମିତି ଏମିତି ପୂଜାରେ ସାରିଦେଲୁ। ରହୁଛି, ନମସ୍କାର।